ଅତିଥି ମାନେ ସବଜେକ୍ଟ ଆମେ ଏବେ କରିଛୁ, ଯାହାର ତଳେ ଗୋଟେ ବହୁତ ସୁନ୍ଦର ଟ୍ୟାଗ୍ ଲାଇନ୍ଟେ ଅଛି, ଦ ଅନୱାଣ୍ଟେଡ୍ ଗେଷ୍ଟ। ତ ମୁଁ ସେଇ ଅତିଥିମାନଙ୍କ ଭିତରୁ ଜଣେ, ଦ ଅନୱାଣ୍ଟେଡ୍ ଗେଷ୍ଟ। ମୁଁ କାହିଁକି ଅତିଥି ହେଲି, କେମିତି ଅତିଥି ହେଲି, କାହିଁକି ଅନୱାଣ୍ଟେଡ୍ ଗେଷ୍ଟ ହେଲି, ତ ସେଇଟା ସିନେମା ଦେଖିଲେ ଜାଣିବେ। ଯେମିତିକି ଆଶ୍ରମ କିମ୍ବା ୟା ପୂର୍ବ ଯେତେ ବି ଏଇ ଆକାଶ ତଳେ ଯେଉଁ ବି ସିନେମା ଗୁଡ଼ା ହେଇଛି, ସେଥିରେ ଯେଉଁ ଭଳିଆ ଚରିତ୍ର ଅଛି, ଏଥିରେ କିଛି ତାଠୁ ବହୁତ ଅଲଗା ଅଛି। ଏଥିରେ ଆମେ ଗୋଟେ ୟୁଥ୍ ମାଇଣ୍ଡର ଆରୋଗେନ୍ସି ଅଛି, ତାର ସଫ୍ଟନେସ୍ ଅଛି, ସିଏ ତାର ପଜିଟିଭ୍ ସାଇଡ଼୍, ନେଗେଟିଭ୍ ସାଇଡ଼୍ ଦୁଇଟି ଏଥିରେ ଦେଖିବାକୁ ସୁଯୋଗ ମିଳିଛି। ତେଣୁ କ୍ୟାରେକ୍ଟରଟି ପରଫର୍ମ କଲାବେଳେ ମଜା ଆସିଲା। ହଁ, କାହାଣୀ ଆମେ ପୁରା ଏବେ ରିଭିଲ୍ କରିବୁନି, ସିନେମା ଦେଖିଲେ ଦର୍ଶକମାନେ ଜାଣିବେ। କାହାଣୀଟି ସସ୍ପେନ୍ସ ଡ୍ରାମାକୁ ମାନେ କଭର୍ କରୁଛି, ତ ସସ୍ପେନ୍ସ ଡ୍ରାମା ସମସ୍ତଙ୍କୁ ବହୁତ ଗ୍ରିପିଂ କରିକି ରଖିବ ବୋଲି ମୋର ଆଶା। ୟେସ୍, କେଉଁଠି ନା କେଉଁଠି ତାର କାହାଣୀ ଯାହା ଅଛି ତାକୁ ଜଷ୍ଟିଫାଏ କଲା ଭଳିଆ, ମାନେ କେଉଁ ଭଳିଆ ଅତିଥିଙ୍କ ବିଷୟରେ କୁହାହେଉଛି, କାହିଁକି ସେମାନେ ଅନୱାଣ୍ଟେଡ଼ ହେଲେ, ସେଇଟା ସିନେମାରେ ଆମେ ଦେଖେଇଛୁ। ମାନେ ମୋର ସିନେମା ୟା ଭିତରେ ଆସିଛି କିମ୍ବା ଆଗକୁ ଆସିବା ଯାଉଛି, ସେଇଟା ଭଗବାନଙ୍କ ବ୍ଲେସିଂସ୍ କହିବି। ମୁଁ ଯେଉଁ ଭଳିଆ ଚରିତ୍ର ଚାହେଁ, ଯେଉଁ ଭଳିଆ ସିନେମା ଚାହେଁ, ପାଖାପାଖି ସେଇଭଳିଆ ହିଁ ମୋତେ ସବଜେକ୍ଟସ୍ ମିଳୁଛି। Maybe it is a manifestation power କହିପାରିବେ, ଲ ଅଫ୍ ଆଟ୍ରାକ୍ସନ୍ କହିପାରିବେ। ତ I am blessed. ଏଇଥିରେ ଅପୋଜିଟ୍ ଭଳିଆ କଥାଟିଏ ନାହିଁ। ମହାଶ୍ୱେତା ମ୍ୟାଡ଼ାମଙ୍କ ସାଙ୍ଗରେ ତାଙ୍କ ଅପୋଜିଟ୍ରେ କାମ କରିବାର ମାନେ ଏକ୍ସପିରିଏନ୍ସଟା ବହୁତ ହି ୟୁନିକ୍ ଥିଲା, once in a lifetime. But ଏଠି ମୁଖ୍ୟତଃ କାହାଣୀ ଏଥିରେ ମୁଖ୍ୟ। ଏଥିରେ କେହି ସେମିତି ମେନ୍ ଲିଡ୍ ନାହାନ୍ତି କିମ୍ବା କେହି ଆଣ୍ଟାଗନିଷ୍ଟ, ପ୍ରୋଟାଗନିଷ୍ଟ, ହିରୋ ହିରୋଇନ୍ର କଥା ନାହିଁ। ଏଥିରେ ସବଜେକ୍ଟ ହିଁ ହିରୋ। ତେଣୁ ଗୋଟେ କାହାଣୀ ଅଛି, ସସ୍ପେନ୍ସ ଡ୍ରାମା, ସେଇଟା ପ୍ରତ୍ୟେକ ଚରିତ୍ର ସେ କାହାଣୀଟାକୁ ଆଗକୁ ବଢ଼ାଉଛନ୍ତି। ୟେସ୍, ସିନେମାରେ ଏଇ ଅତିଥି ସିନେମାର ଷ୍ଟାରକାଷ୍ଟଙ୍କ ବିଷୟରେ କହିବାକୁ ଚାହିଁବି ଯେ ସ୍ଥିତ ଭାଇ କିମ୍ବା ଅଜୟ ପାଢ଼ୀ ବହୁତ ହି ଭାବିଚିନ୍ତି ସବୁ ଷ୍ଟାରକାଷ୍ଟମାନଙ୍କୁ ଫାଇନାଲ୍ କରିଛନ୍ତି। ତ ଯେଉଁ ଭଳିଆ ମୁହଁଙ୍କୁ, ଯେଉଁ ଭଳିଆ ଆକ୍ଟରମାନଙ୍କୁ ଓଡ଼ିଶା ଇଣ୍ଡଷ୍ଟ୍ରି କିମ୍ବା ଓଡ଼ିଆ ଦର୍ଶକମାନେ ଦେଖିବାକୁ ପସନ୍ଦ କରନ୍ତି, ବୋଧେ ସେଇଭଳିଆ କିଛି ସେମାନେ ବାଛିଛନ୍ତି ଆଣ୍ଡ ସେମାନେ ପ୍ରତ୍ୟେକ ଚରିତ୍ରକୁ ପ୍ରପରଲି ଜଷ୍ଟିଫାଏ ବି କରୁଛନ୍ତି। ଅତିଥି ମାଧ୍ୟମରେ ଗୁଡ଼ାଏ ମେସେଜ୍ ଅଛି କି it's a suspense drama. ତ ଏଥିରେ ଖାଲି ଗୋଟାଏ ମେସେଜ୍ ନୁହଁ ଯେ ଗୋଟେ ଲାଇନ୍ରେ ମୁଁ କହିଦେଇପାରିବି। ଏ ସିନେମାରେ ଗୁଡ଼ାଏ ଏମିତି ମେସେଜ୍ ଆମେ ଦେଖିବାକୁ ଚେଷ୍ଟା କରୁଛୁ। ସସ୍ପେନ୍ସ ଡ୍ରାମା,